ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେତେ ସାରା ଆମ୍ବ କାଟି ଦେଇଛୁ। ଆଉ ଏଇ ଛୁଆ ଦୁଇଟା, ଏଇ ଦେଖ ଦେଖ ଦେଖ, ଦେଖିପାରୁଥିବେ ସାଙ୍ଗମାନେ, देख सकते हैं आप। ଟାଙ୍ଗିଆଟାକୁ ବର୍ତ୍ତମାନ ମୁଁ ଦାଢ଼ କରୁଛି। ଆଜି କିଛି ରହିବନି, କିଛି ରହିବନି, ମତଲବ ଆମ୍ବ କଟାଯିବ ଆଜି, ଖଟା କରାଯିବ, ଖଟା। ତ ସେଇଥିପାଇଁ ମୁଇଁ ଆଜି ଟାଙ୍ଗିଆଟାକୁ ଦାଢ଼ କରୁଛି। ଟାଙ୍ଗିଆରେ ହଣାଯିବ। ଆଉ ଟାଙ୍ଗିଆରେ ହଣାଯିବ ମତଲବ ଟାଙ୍ଗିଆରେ ତାକୁ ଫାଡ଼ାଯିବ ଆମ୍ବଟାକୁ, କଞ୍ଚା ଆମ୍ବ। ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଟିକେ ବାଗେଇ ଦେଉଛି ଟିକେ ଟାଙ୍ଗିଆଟା ଆମର, आप देख सकते हैं। ଆଉ ଏଇଟା ହେଉଛି ଆମ୍ବ। ତ ଏତିକି ଆମ୍ବକୁ ଆଜି ମୁଁ କାଟିକି ପୁରା ପିସ୍ ପିସ୍ କରିଦେଗା, ଦେଖିପାରୁଥିବେ ଆପଣମାନେ। ତ ପନିକିଟାକୁ ବି ଟିକେ ଆମେ ବାଗେଇଦେବା ଟିକେ। ଆଜି ଦୋକାନ ବନ୍ଦ, ଖରା ପ୍ରବଳ ହେଉଛି ନା, ମାନେ ଏତେ ଖରା ହେଉଛି ଆଉ ଦୋକାନଟା ରହିବନି ଭିତରେ, ତ ବନ୍ଦ କରିବାକୁ ବାଧ୍ୟ। ତ ଚାଲ ଟିକେ ତାକୁ ଆମେ ବାଗେଇଦେବା।
ଆମ୍ବ ଆଚାର।
ତ ବର୍ତ୍ତମାନ ବାଗେଇଦେଲେ ପନିକିଟାକୁ। तो चलो, ବର୍ତ୍ତମାନ ପିସ୍ ପିସ୍ करेंगे हम। ଦାଦୁଲ।
ସେଇ ଜାରରେ ହବ କି ନାହିଁ? ଆଉ ଗୋଟେ ଦେଇଦେବି।
କିଛି ହବନି, ଏଥିରେ ଦୁଇଟା ଦରକାର।
ହଉ।
ହୁଁ। ଇଏ ପିଢ଼ା ପିଢ଼ା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ୍ବ, ଆମ ଗଛର ଆମ୍ବ। ଆଉ ଆଜି ଆମେ ୟାକୁ କାଟିକି ପିସ୍ ପିସ୍ କରିକି ଆମ୍ବ ଆଚାର ବନାଯିବ। କଞ୍ଚା ଆମ୍ବ ଯେହେତୁ, ଆମ୍ବ ଆଚାର ବନାଯିବ। ଆଉ ଚାଲ ଆମେ କାଟିବା। ତ ଏତେ ସାରା ଆମ୍ବ କାଟିବାକୁ କିଛି ନହେଲେ ମୋତେ ଆଜି 12 ବାଜିବ, କାହିଁକିନା ପୁରା ଇଏ ଟାଣ ହେଇଯାଇଛି ଇଏ ନା, ଇଏ ଆମ୍ବ ପୁରା ଟାଣ ହେଇଯାଇଛି, ତ କାଟିବାଟା ମୁସ୍କିଲ ହେଇଯିବ, ତ ଟାଙ୍ଗିଆରେ ଫାଡ଼ିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ଗଉ ଯାଇଛି ସେ ପିଢ଼ା ପାଇଁ, ପିଢ଼ା ପରେ ଏମିତି ପକେଇକି ତାପରେ ହାଣିବାକୁ ପଡ଼ିବ। କୁଆଡ଼େ ଗଲା? ଖରା ପ୍ରବଳ ହେଉଛି, ଗରମ ପ୍ରବଳ ହେଉଛି। ତ ଆମ୍ବ ବର୍ତ୍ତମାନ ଢାଳି ଦିଆଗଲା, ୟା ଉପରେ ଆମେ ରଖିବା। ୟା ଉପରେ ତ ଆଚ୍ଛା।
ଗାଧେଇଛୁ? ସଜ ହେଇନି, କାଲି ଟିକିଲି ଲଗେଇ ଦେଇଛି।
ତେଲ କାଇଁ, ସାବୁନ କାଇଁ, ସାମ୍ପୁ କାଇଁ, ପାଉଡର କାଇଁ? ଆରେ ଯେ ଫେୟାର ଲଭଲି ଟିକେ କାଇଁ, ପାଉଡର ଟିକେ କାଇଁ? ପାରୁଟି ନେବେ, ଫେୟାର ଲଭଲି।
ପାଉଡର।
तो चलो, ବର୍ତ୍ତମାନ हम काटेंगे, काट करके पीस पीस करेंगे, ठीक है ना?
ପାଉଡର ବି ଲଗେଇ ନାହିଁ।
କ'ଣ ଖାଇଲୁ ଝିଅ? କିସ ଖାଇଲୁ?
କିଛି ଖାଇନୁ? ମାମା କିଛି ଦେଇନି? ଭୋକରେ ଅଛୁ? ଏ ଭୂମିର ମା।
ପଚାର, ଯଦି ଖାଇଥିବ ହେଲେ ତାକୁ ଆଜି ପୁରା
ସତ କହୁଛୁ, ଭାତ ବି ଖାଇନୁ?
ତାକୁ ଗଞ୍ଜରେ ପୁରା ବାଢ଼ାଯିବ ଯଦି ଖାଇନି ହେଲେ।
ମୋ ଭୂମି ଏତେ ଭୋକ ସହିପାରୁଛି ଲୋ। ହଉ, କାମ କର ଆଉ ହେଲା।
ତ ସାଙ୍ଗମାନେ, କେତେ ଗୁଡ଼ିଏ ଆମ୍ବ ମୁଁ ବର୍ତ୍ତମାନ କାଟି ପୁରା ପିସ୍ ପିସ୍ କରିଦେଲି ମୁଁ। ଆଉ ଇଏ ବର୍ତ୍ତମାନ ସଫା କରୁଛି, ମାନେ କୋଇଲି ଫୋଇଲି ସବୁ ଯେଉଁ ସେ ସାଇଡ଼୍ କରୁଛି। କୁଆଡ଼େ ଆସିଲ? କୁଆଡ଼େ ଆଇଲ? ଏଇ।
ଏଇ।
ସେଇଟାକୁ ତ ମୁଁ ଖାଇ ଦଉଛି ଯେମିତି ବାଘ ଭାଲୁ ହେଇଛି, ମୁଁ ନୁଚୁଛି। ନୁଚିବା। ତ ଚାଲ, ଆଉ ବାକି ତିକ ଯାହା ରହିଲା ସବୁ ଆମେ କାଟିକି ବର୍ତ୍ତମାନ ପିସ୍ ପିସ୍ କରିଦେବା ଆମେ।
ଇନଷ୍ଟାରେ କିନ୍ତୁ ରିଲ୍ସ ବନଉଥିଲୁ।
ଆମେ ଏମିତି କାଠ ଏମିତି ଏମିତି କାଟିକି ଆମେ ଖଟା ବନେଇଥିଲୁ। ଆମଠୁ ଦେଖିକି କାଟୁଛୁ ନା।
ମୁଁ କେବେ ଯାଇଥିଲି ତମ ଘରକୁ?
ଏ ଢାଳ ଦେଇଛୁ।
ମୁଁ କେବେ ଯାଇଥିଲି କି ତମ ଘରକୁ ତମେ ବନେଇଲା ବେଳକୁ?
ଏ ପଡ଼ିବୁ କୋଉଟେ?
ଏ ଏଟା ପଡ଼ିବ।
ଢାଡ଼ ଦେଇଛେ।
କି ଢାଡ଼?
ପୂଜା କରିବା ଢାଡ଼ ତ ଦେଇ ଯାଇଥିଲୁ।
ସେଦିନ ତମେ କରିଥିଲ?
ହଁ।
ମୁଁ କଣ ଦେଖିଥିଲି? ତମେ ତ ଘର ଭିତରେ ସବୁ ଥିଲ।
ତାପରେ ମୁଁ
କେତେବେଳକୁ ତମେ କାଟିକି ସାରିଥିଲ, କରିସାରିଥିଲ।
ବର୍ତ୍ତମାନ ଏଇଠି ଆମେ ବସିଛୁ ଆମ୍ବ ଆଇଡା ଆମ୍ବ।
ବର୍ତ୍ତମାନ ଆମେ ଏଇଠି ବସିଛୁ, ଆମ୍ବ କାଟୁଛୁ।
ଏଇଟା ଛିଲକା କେମିତି କାଟିଛନ୍ତି?
କହ କହ।
ଏମିତି କାଟିକି ଭଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେତେ ସାରା ଆମ୍ବ କାଟି ଦେଇଛୁ। ଆଉ ଏଇ ଛୁଆ ଦୁଇଟା, ଏଇ ଦେଖ ଦେଖ ଦେଖ, କୁଆଡ଼େ ଦେଖ, ର ପଡ଼ କୁଆଡ଼େ କୋଉ ଉପରେ କଥା ଟିକେ ମାନୁନି। ତ ଦେଖିପାରୁଥିବେ ଏଇଠି କେତେ ସାରା ଆମ୍ବ ମୁଁ ବର୍ତ୍ତମାନ କାଟି ଦେଇଛି। ଆଉ ବୋଉ ଗୋଟେ ବାଛୁଛି ଆମ୍ବର କୋଇଲାଟାକୁ ବାଛୁଛି, କୋଇଲା ତ ନାହିଁ, କୋଇଲି ଯେଉଁଟା ସେ ବାଛୁଛି। ଆଉ ଇଏ ଟାଉଟର ଛୁଆ ତ ରୁହ, ମୁଁ ଟିକେ ନିଶ୍ୱାସ ମାରେ ଟିକେ, ମୋ ଇଏ ହେଇଗଲା ପୁରା ଅଣ୍ଟା ବେଣ୍ଡ ହେଇଗଲା।
ହଁ, କେମିତି ଗାୟା?
ଏଇ ଗେଲ ନାହିଁ ଏଠି, ତମେ ଯୋଉ ଛୁଆ ସିଆଡ଼େ। ଆଉ ବର୍ତ୍ତମାନ ଆମେ ସିଏ
ଛାଡ଼ିଲ, ଛାଡ଼ୁନି। ଦେଖିଲେ ଦେଖିଲେ।
ଅଣ୍ଟା ବଥା ହେଲା।
ଏଇ ପାଖେ ଗୋଟେ ଗଛଟା ଅଛି, ବହୁତ ତାର ଇଏ ଆଉ।
ଅମୃତ ଗଛ, ଅମୃତ ଗଛ, ଅମୃତ ଗଛ, ଅମୃତ ଗଛ, ଅମୃତ ଗଛ।
ସାଙ୍ଗମାନେ ଦେଖନ୍ତୁ, କେତେ ସାରା ଆମ୍ବ ଆମେ କାଟି ଦେଇଛୁ। ଆଉ ଦେଖିପାରୁଥିବେ ଏଠି ଆମ୍ବ କାଟି ପୁରା ପିସ୍ ପିସ୍ କରାହେଇଛି, ଦେଖିପାରୁଥିବେ ଏଇଠି। ଆଉ ବର୍ତ୍ତମାନ ଆମ୍ବ କଟା ଚାଲିଛି ଆମର। ଇଏ କେବଳ ଆଚାର ପାଇଁ ହେବ, ସବୁ ଖଟା ସବୁ ବନାଯିବ ଆମ୍ବ। ଆଉ ସବୁ ନେଇଯାଅ। ଆଉ ବର୍ତ୍ତମାନ ଗୁଆସଟା ସବୁ ଆମ୍ବ ସେ ବର୍ତ୍ତମାନ ନେବ। ଏରା ବାଛି ନେବାକୁ ପଡ଼ିବ ସବୁ କୋଇଲି ଫୋଇଲି। ଓହ, କୋଉଠି ଝିମ୍ ଝିମ୍ କଲା। ଚଳିବ। ଚलो ठीक है।
ଚାଟୁ ᱵᱟᱭ।
ଅଷ୍ଟାଙ୍ଗ ଶରୀର।
ᱜᱟᱱᱰᱚ ᱨᱮᱭᱟᱜ ᱞᱟᱜᱟᱣ ᱠᱟᱱᱟ ᱨᱟᱪᱟᱜ ᱨᱟᱪᱟᱜ ᱜᱟᱱᱚᱜᱼᱟ?
ना। नहीं। मतलब इन लोगों ने क्या किया है, वो आम को पूरा छोटा छोटा पीस करके वो बर्तन क्या डाल के, मसाला फसला डाल के क्या सुखा रहा है, आप देख सकते हैं। मतलब इतना धूप हो रहा है, अभी के टाइम हो गया मतलब 1-2 बज के, अभी जो धूप हो रहा है आप देख सकते हैं। बहुत धूप में वो आम सुखा रहा है, मतलब वो छोटा छोटा पीस करके सुखा रहा है इतना धूप में, आप देख सकते हैं। ये आप लोगों को मैं दिखा रहा हूँ, देखिए मतलब कितना धूप हो रहा है, आप देख सकते हैं। वो छोटा छोटा पीस करके आम को वो सुखा रहा है, मतलब एक जगह पे आप देख सकते हैं। वो इतना धूप हो रहा है फिर भी ये लोग मानते नहीं, क्यों मुझे कुछ समझ नहीं आ रहा है। देखिए आप लोगों ने
बात तो तुम कितना बार।
तो आप देख सकते हैं इतना धूप में ये लड़की मतलब पागल जैसा काम कर रहा है, आप देख सकते हैं। देखिए, और मेरे को तो कुछ समझ में नहीं आ रहा है, मतलब इतना धूप में ये काम कैसे मतलब कर सकते हैं ये लोग, कुछ समझ में नहीं आ रहा है। आप देख सकते हैं गाइस, देखिए देखिए दोस्तों कैसा देख, मतलब वो घर वाली आप बोल सकते हैं हमारा ये घर वाली है, वो मतलब इतना धूप में आम को सुखा रहा है, इतना धूप में आप देख सकते हैं। तो हम तो भाई हम रह नहीं सकते इतना धूप में, तो चलते हैं, थोड़ा आराम करते हैं फैन के नीचे। तो आप देख सकते हैं, ये है आज का लाइव में आप लोगों को दिखा रहा हूँ, देखिए। तो हम थोड़ा रेस्ट करते हैं यहाँ पर। आप देख सकते हैं, मतलब घर को भी कैसा बना रखा है, पूरा गंदा करके रखा है। तो देखिए आप लोग, मेरा कमर में दर्द आ गया यार, ओह। तो देखिए, वो काम ख़त्म कर आ रहा है अभी। तो देख सकते हैं दर्शक बंधु आप लोग, और वीडियो को लाइक करो, ठीक है। ସାଙ୍ଗମାନେ ଦେଖନ୍ତୁ, ଦିନ ସାରା ତ ମୋର ଆମ୍ବ କଟାରେ କଟିଗଲା ଟାଇମ୍। ତ ଏବେ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି ଦୋକାନକୁ। ଦେଖିପାରୁଥିବେ ଆପଣମାନେ, ଦୋକାନଟା ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ରାତିରେ ରାତି ଯେହେତୁ ଏମିତି କିଛି ଦେଖାଯାଏ ରାତିରେ ଦୋକାନଟା, ଦେଖି ନିଅନ୍ତୁ, ବହୁତ ଦିନ ପରେ ଦେଖାଉଛି ଆପଣମାନଙ୍କୁ। ସାମ୍ନାରେ ଅଛି କିଛି ସ୍ନାକ୍ସ, ଶଙ୍ଖନଳି ହେଲା, ପାମ୍ପଡ଼ ହେଲା, ବାଦାମ ଫାଦାମ ହେଲା, ସବୁ ଅଛି। ଆଉ ଏପଟେ ଆମର କ୍ୟାଲେଣ୍ଡର, ଆଉ ଏପଟେ ଆମର ସ୍କାନର, ଆଉ କିଛି ଦୋକାନର ଗାଇଡ଼ଲାଇନ୍ସ। ଆଉ ଦେଖିପାରୁଥିବେ, ଏଟା ଅଛି ଲଡ଼ୁ, ଫେଣା ଫେଣା, ଚକୋଲେଟ୍ ସବୁ ଅଛି। ଆଉ ଏପଟେ ଅଛି ଫ୍ରିଜ୍। ଏପଟେ ଦେଖିପାରୁଥିବେ ଆପଣମାନେ, କୁରକୁରି ଫୁରକୁରି ସବୁ ଅଛି, ମସଲା ଆଇଟମ୍ ଅଛି, ଆଉ ଏମିତି କିଛି ଅଛି ଦୋକାନଟା ଆପଣମାନଙ୍କୁ ଦେଖେଇଲି, ଦେଖି ନିଅନ୍ତୁ। ଆଉ ଆଜିର ବ୍ଲଗ୍ଟା ଖାସ୍ କରିକି ଯେଉଁ ଆମ୍ବ ମୁଁ କାଟୁଥିଲି, କେମିତି ଲାଗିଲା କମେଣ୍ଟ କରି କହିବେ, ଟିକେ ଜଣେଇବେ ଟିକେ ମୋତେ, ହେଲା। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଟିକେ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି। ଆଉ ଫିଲହାଲ ତ ବହୁତ ଗରମ ହେଉଛି, ଗୁଳୁଗୁଳି ଲାଗୁଛି, ଖରା ସିଜନ୍ ଯେହେତୁ। ଆଉ ବ୍ଲଗ୍ଟା ମୁଁ ଏତେ କଣ୍ଟିନ୍ୟୁ କରିପାରୁନି, ତଥାପି ମୁଁ ଚେଷ୍ଟା ଚଲେଇଛି କଣ୍ଟିନ୍ୟୁ ରେଗୁଲାର କରିବା ପାଇଁ, ଠିକ୍ ଅଛି। ଆଉ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍,